ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଏହି କ୍ରମରେ ଆଜି ଦେଖିବା ଅସହାୟ ଅଜୟ। ବାଲେଶ୍ୱରରୁ ସେ ଯାଇଥିଲେ ବେଙ୍ଗାଲୁରୁ। ସେଠି ବଡ଼ ଚାକିରି କରିନଥିଲେ, ଗାଡ଼ି ଚଲେଇ ପେଟ ପୋଷୁଥିଲେ। ହେଲେ ଏବେ ବଡ଼ ରୋଗରେ ଆକ୍ରାନ୍ତ। ରୋଗରେ ଆକ୍ରାନ୍ତ ହେବା ପରେ ଫେରି ଆସିଛନ୍ତି ସେଇ ଭିଟାମାଟିକୁ। ହେଲେ ହାତରେ ଚିକିତ୍ସା ପାଇଁ ଟଙ୍କା ନାହିଁ, କିନ୍ତୁ ମନରେ ଆଶା ରହିଛି ଯେ କେମିତି କ'ଣ ହେଲେ, କିଏ ସହଯୋଗ କଲେ ବଞ୍ଚିଯିବେ।
ଯିଏ ଦିନେ ଗାଡ଼ି ଚଲାଇ ଅନ୍ୟକୁ ଗାଡ଼ିରେ ବସାଇ ସାରା ଦୁନିଆ ବୁଲାଉଥିଲେ, ଆଜି ତାଙ୍କ ନିଜ ଜୀବନର ଗାଡ଼ି ଅଧା ବାଟରେ ଅଟକି ଯାଇଛି। ହାତରେ ଷ୍ଟିଅରିଂ ଧରିବାକୁ ଆଉ ବଳ ନାହିଁ। ଓଲଟି ତାଙ୍କ ହାତ ଧରି ବାଟ ଚଲାଉଛନ୍ତି ପରିବାରର ଲୋକମାନେ। ଏ କାହାଣୀ ଯେତିକି ଦୁଃଖଦାୟକ, ସେତିକି କଷ୍ଟ ଜର୍ଜରିତ ମଧ୍ୟ। ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ ତେଣ୍ଟେଇ ପଞ୍ଚାୟତର ଷୋଳଗାଁର ଅଜୟ କୁମାର ସାହୁ। ପେଟ ପୋଷିବାକୁ ତାଙ୍କୁ ଯିବାକୁ ପଡ଼ିଥିଲା ବାଲେଶ୍ୱରରୁ ବେଙ୍ଗାଲୁରୁ। ଡ୍ରାଇଭର ଭାବରେ କାମ କରି ନିଜେ ଚଳିବା ସହିତ ଗାଁକୁ ପଠାଉଥିଲେ ଟଙ୍କା। ହେଲେ ଦେହ ଅସୁସ୍ଥ ହେବାରୁ ଗାଁକୁ ଆଉ ଟଙ୍କା ପଠାଇବେ କ'ଣ, ନିଜେ ରୋଗ ଧରି ଫେରିଆସିଲେ ଗାଁକୁ। ଆସ୍ତେ ଆସ୍ତେ ଦେହ ଅଧିକ ଖରାପ ହେବାକୁ ଲାଗିଲା, ଭୋକ କମିଗଲା। ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତର କହିଲେ ଅଜୟଙ୍କ ଲିଭର 80ରୁ 85 ଭାଗ ନଷ୍ଟ ହୋଇଯାଇଛି, ଆଉ ଅପରେସନ୍ ପାଇଁ ଦରକାର 25ରୁ 30 ଲକ୍ଷ ଟଙ୍କା। ସାମାନ୍ୟ ଡ୍ରାଇଭର ଭାବରେ କାମ କରୁଥିବା ଏ ଖଟିଖିଆ ମଣିଷ ଏତେ ଟଙ୍କା ବା ଆଣିବ କେଉଁଠୁ?
ମୁଁ ବେଙ୍ଗଲୋରରେ କି ଡ୍ରାଇଭିଂ କାମ କରୁଥିଲି, ଆଉ ସେଠି ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ମୁଁ ଡକ୍ଟର ଦେଖେଇଲି। ଡକ୍ଟର ମାନେ କହିଲେ ଅଧିକା ପଇସା ଲାଗିବ ବୋଲି, ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଏଠୁ ଯାଇକି କଟକରେ 7 ମାସ ହେଲା ଟ୍ରିଟମେଣ୍ଟ ହେଉଥିଲି। 7 ମାସ ଟ୍ରିଟମେଣ୍ଟ ହେଲା ପରେ କିଛି ତା ଫଳ ନ ମିଳିଲା। ମୁଁ ବାଧ୍ୟ ହୋଇ ଭୁବନେଶ୍ୱର ଆପୋଲୋ ଗଲି। ଆପୋଲୋରେ କହିଲେ କି ତୁମର ଲିଭର ହେଉଛି 80-90% ଖରାପ ହୋଇଯାଇଛି, ଅପରେସନ୍ କରିବା ପାଇଁ ପଡ଼ିବ। ଅପରେସନ୍ ପାଇଁ ମିନିମମ୍ ପାଖାପାଖି 25ରୁ 30 ଲକ୍ଷ ଟଙ୍କା ଦରକାର।
ଘର ଚଳିବା ପାଇଁ ଟଙ୍କା ନାହିଁ। ଯିଏ ରୋଜଗାର କରି ଟଙ୍କା ଆଣୁଥିଲା, ସିଏ ଯଦି ରୋଗରେ ପଡ଼ିଛି, ତେବେ ଘର ଚଳିବ ଅବା କେମିତି? ଆଉ ଯେଉଁଠି ଘର ଚଳିବାକୁ ଟଙ୍କା ନାହିଁ, ସେଠି ଚିକିତ୍ସା ଲାଗି 25-30 ଲକ୍ଷ ଟଙ୍କା ତ ବିରାଟ ସ୍ୱପ୍ନ।
ମୋ ଉପରେ ଆଜ୍ଞା ମୋ ଘର ପୁରା ଏକଦମ ନ୍ୟସ୍ତ। ମୁଁ ରୋଜଗାର କଲେ ମୋ ଘର ଚଳେ। ତେଣୁ ମେଡ଼ିସିନ ଖାଇବା ପାଇଁ ବି ମୋ ପାଖରେ ପଇସା ନାହିଁ ବର୍ତ୍ତମାନ। ଯଦି କେହି ସରକାର କିମ୍ବା କେହି ବ୍ୟକ୍ତି ମୋତେ ସାହାଯ୍ୟ କିଛି କରନ୍ତି, ତାହେଲେ ମୁଁ ବି ବଞ୍ଚିଯିବି।
ମା ସିନା ଗାମୁଛା ଧରି ପୁଅକୁ ପୋଛି ଦେଉଛି, ହେଲେ ସେ ଜାଣେ ନା ଯେ ସେ ମମତା ଭରା ସ୍ପର୍ଶରେ ପୁଅର ରୋଗ ଭଲ ହେବ ନାହିଁ।
ପୁଅ ରୋଜଗାରରେ ଆମେ ଚଳୁଥିଲୁ। ତାର ଗୋଟେ ଛୋଟ ପୁଅ ଅଛି। ସେ ବାପ ପଇସାର ପାଠ ପଢ଼ୁଥିଲା। ବର୍ତ୍ତମାନ ପାଇଁ ପାଠ ପଢ଼ା ତାର ବନ୍ଦ ହେଇଯାଇଛି। ଆମେ ତ ଗରିବ ଲୋକ, ଖଟିନେ ଖାଇମୁ, ଏତେ ଗୁଡ଼ା ଟଙ୍କା କେଉଁଠୁ ଆଣିମୁ? ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, କିଛି ଟଙ୍କା ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ।
ସେମିତି ସ୍ୱାମୀର ବାହୁ ତଳେ ସାହାରା ଖୋଜିଥିବା ପତ୍ନୀ ଏବେ ନିଜେ ସ୍ୱାମୀର ବାହୁ ଧରି ବାଟ ଚଲେଇ ଦେଉଛନ୍ତି। ଆଉ ସ୍ୱାମୀଙ୍କ ଚିକିତ୍ସା ପାଇଁ ନିବେଦନ କରିବା ବେଳେ କୋହ ଉଠିଯାଉଛି।
ଭୁବନେଶ୍ୱରରେ ସେଠି ଡକ୍ଟର ଦେଖିଲେ, ଦେଖିକି କହିଲେ କି ସବୁ ଟେଷ୍ଟ କଲେ, କରିକି କହିଲେ ତାଙ୍କର ଲିଭର ଡ୍ୟାମେଜ୍ ହେଇଯାଇଛି, 95, 90ରୁ 95% ଡ୍ୟାମେଜ୍ ହେଇଯାଇଛି ବୋଲିକି।
ଅପରେସନ୍ ନ କଲେ ତାଙ୍କୁ କୌଣସି ମତେ ଆମେ ପାଇବୁନି। ମୋର ବି ଗୋଟେ ଛୋଟ ପୁଅଟେ ଅଛି, 8-9 ବର୍ଷର ପୁଅଟେ ଅଛି, ସେ ବି ପାଠ ପଢ଼ୁଛି। ଆମ ଘର ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ଉପରେ, ତାଙ୍କ ପଇସାରେ ଆମ ଘରଟା ଚଳେ। ବାପା ମା 2 ଜଣ ବୁଢ଼ା ବୁଢ଼ୀ ହେଇଗଲେଣି। ଡକ୍ଟର ଲିଭର ଡ୍ୟାମେଜ୍ ହେଇଛି ବୋଲି କହିଲେ, ଅପରେସନ୍ କରିବା ପାଇଁ କହିଲେ। ଅପରେସନ୍ କଲେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ପାଖରେ ଏତିକି ଆର୍ଥିକ ସମ୍ବଳ ନାହିଁ ଯେ ଆମେ ଅପରେସନ୍ କରିପାରିବୁ ତାଙ୍କର। ସରକାର ତରଫରୁ ନହେଲେ କେହି ଯଦି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ଆମକୁ ସାହାଯ୍ୟ କରନ୍ତି, ତାହେଲେ ଆମେ ହୁଏତ ତାଙ୍କୁ ବଞ୍ଚେଇ ପାରିବୁ।
ଘରେ ଥିବା ସବୁ ସୁନା ଗହଣା ବିକା ସରିଛି। ଯାହା କିଛି ସଞ୍ଚୟ ଥିଲା ତାହା ବି ସରିଯାଇଛି। ଏବେ ଶେଷ ସାହା ଅନ୍ୟର ସହଯୋଗ। ଗାଁ ଲୋକ ବି ସେଇଆ ଆଶା ରଖିଛନ୍ତି।
ତାଙ୍କର ପାଖାପାଖି 95% ଲିଭର ଖରାପ ହେଇଯାଇଛି, ଯିଏକି ସେ ଆମର ସୋର CH Cuttack ଏମିତି ବି ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖେଇଛନ୍ତି। ଏବେ ତାଙ୍କ ଡକ୍ଟର କହୁଛି ଯେ ଲିଭର ଟ୍ରାନ୍ସଫର୍ କରିବା ପାଇଁ, ନହେଲେ ସେ ବଞ୍ଚିବେନି।
25 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରାଯାଏ, ତାହେଲେ ଲିଭରଟାକୁ ବାହାର କରିକି ଅପରେସନ୍ କରିକି ବାହାର କରାଯିବ, ନଚେତ ଆଉ କୌଣସି ସୁଫଳ ମିଳିବ ନାହିଁ। ତେଣୁ ସେଇଥିପାଇଁ ତାଙ୍କର ତ ଆର୍ଥିକ ସମ୍ବଳ ବହୁତ ଖରାପ, ତାକୁ ସୁଧାରିବା ପାଇଁ କେହି ସହୃଦୟ ବ୍ୟକ୍ତି ଯଦି ତାକୁ ସହାୟ କରନ୍ତି, ତେଣୁ ତାର କିଛି ମାତ୍ରାରେ ସୁଫଳ ମିଳିପାରିବ। ଏହା ସତ୍ତ୍ୱେ ସରକାରଙ୍କ ତରଫରୁ ଯଦି କିଛି ତାକୁ ସୁବିଧା ସୁଯୋଗ ମିଳିବ, ସେ ମାନେ ଟିକେ ଆରୋଗ୍ୟ ଲାଭ କରିପାରିବେ।
କେମିତି ଗଡ଼ିବ ଅଜୟଙ୍କ ଜୀବନ ଗାଡ଼ି? ସରକାର ଓ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଲେ ଅଜୟଙ୍କ ଅପରେସନ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣ ଯଦି ଅଜୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ କରିପାରିବେ। ସହଯୋଗ କରିବାକୁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଜୟ କୁମାର ସାହୁ, ପିତା ବଳରାମ ସାହୁ, ଗ୍ରାମ ଷୋଳଗାଁ, ଜିଲ୍ଲା ବାଲେଶ୍ୱର, ପିନ୍ 756046, ଫୋନ୍ ନମ୍ବର 8546825560। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8546825560। ସ୍ନେହା ଲୋଡ଼ୁଛି ସହାୟତା। ଶୀତରୁ ରକ୍ଷା ପାଇ ନିଆଁ ପୋଉଥିବା ବେଳେ ଦେହରେ ଲାଗିଗଲା ନିଆଁ, ଆଉ ତାପରେ ଚାଲିଛି ଜୀବନ ସହ ସଂଘର୍ଷ। ଟଙ୍କା ଅଭାବରୁ ଭଲରେ ହୋଇପାରୁନି ଚିକିତ୍ସା। ତେଣୁ 7 ବର୍ଷର କୁନି ଝିଅ ସ୍ନେହା ଏବେ ଅସହାୟ।
କାଳେ ନିଆଁ ତାପୁଥିଲି, ପୋଡ଼ିଗଲି, ମୋ ଡ୍ରେସ୍ରେ ନିଆଁ ଲାଗିଗଲା। ହସ୍ପିଟାଲକେ ଗନୁ, ଟ୍ରିଟମେଣ୍ଟ ହେଲି, ଭଲ ନାଇଁ ହେଲି। ମୋ ସାଙ୍ଗମାନେ ସ୍କୁଲ ଗଲେ, ମୁଇଁ ନାଇଁ ଯାଇପାରିଲି। ଏବେ ଖଟେ ଶୋଇକି ବହୁତ କଷ୍ଟ ପାଉଛି। ଭଲ ହେବା ଲାଗି ଚାହୁଁଛି, ମୋତେ ଭଲ କରିଛି।
କଅଁଳ କଣ୍ଠରେ ଖନି ଖନି ହୋଇ କହିଯାଉଛି କେମିତି ସିଏ ନିଆଁ ପୋଉଥିଲା ଆଉ ତା ଫ୍ରକ୍ରେ ନିଆଁ ଲାଗିଗଲା। ତାପରେ ସେ ହସ୍ପିଟାଲ ଗଲା, ହେଲେ ଭଲ ହେଲାନି। ତା ସାଙ୍ଗମାନେ ଏବେ ସ୍କୁଲ ଯାଉଛନ୍ତି, ସେ କିନ୍ତୁ ଖଟିଆରେ ଶୋଇ ରହିଛି। ଦେବଗଡ଼ ଜିଲ୍ଲା ବାରକୋଟ ଚକ୍ରପାଲି ଗାଁର 7 ବର୍ଷିଆ ସ୍ନେହା ନାୟକ 3 ମାସ ତଳେ ଶୀତରୁ ରକ୍ଷା ପାଇବାକୁ ନିଆଁ ପୋଉଥିବା ବେଳେ ତା ଡ୍ରେସ୍ରେ ଲାଗିଯାଇଥିଲା ନିଆଁ, ଆଉ ନିଆଁର ଆଁ ଭିତରେ ଜଳିଗଲା ସ୍ନେହାର ଅର୍ଦ୍ଧାଧିକ ଶରୀର। ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ସଙ୍ଗେ ସଙ୍ଗେ ତାକୁ ଭର୍ତ୍ତି କରାଯାଇଥିଲା। ମାତ୍ର ଟଙ୍କା ଅଭାବ ଯୋଗୁଁ ଚିକିତ୍ସା ଅଧାରୁ ତାକୁ ଫେରିବାକୁ ପଡ଼ିଥିଲା ଘରକୁ, କାହିଁକିନା ମେଡିକାଲରେ ତା ପାଇଁ ଔଷଧ ଟିକେ କିଣିଦେବାକୁ ତା ପାଖରେ ନାହାନ୍ତି ତା ଜନ୍ମ କଲା ମା ବାପା। ସ୍ନେହା ଜନ୍ମ ହେବାର 7 ମାସ ପରେ ସାପ କାମୁଡ଼ାରେ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ଆଉ ପତ୍ନୀଙ୍କ ମୃତ୍ୟୁ ପରେ ସ୍ନେହାର ବାପା ଅନ୍ୟ ଜଣଙ୍କୁ ବିବାହ କରି ବାହାରେ ରହୁଛନ୍ତି। ତେଣୁ ସ୍ନେହା ଓ ତାର ବଡ଼ ଭଉଣୀ ଅଜା ଆଈଙ୍କ ପାଖରେ। ଅଜା ଆଈ ହିଁ ସ୍ନେହାର ସବୁକିଛି।
ମାଘ ମାସରେ ଶୀତ ଦିନରେ ଛୁଆଟି ନିଆଁ ସେକି ହେଉଥିଲା, ତା ଫ୍ରକ୍ରେ ନିଆଁ ଲାଗିଗଲା। ତେଣୁକରି ହଠାତ୍ ଆମେ ମେଡ଼ିକାଲ ନେଇଗଲୁ ଦେବଗଡ଼। ଦେବଗଡ଼ରେ 15-20 ଦିନ ରହିଲୁ। ସେ ତେଣୁ ନିକ ନାହିଁ ହେଲା, ଆମର ପଇସା ପତ୍ର ଅଭାବ ହେଇଗଲା ବୋଲିକିରି ଆମେ ଆଣି ଆସିଲୁ।
ତଥାପି ଏନେ ଟ୍ରିଟମେଣ୍ଟରେ ଲାଗିଛୁ, ନାଇଁ ଭଲ ହେଇପାରବାର୍ ନାହିଁ। ବାପ ତ ଛାଡ଼ିକିରି ପଳେଇଲା, ମା ସାପ କାମୁଡ଼ି ଦେଲା, ମରିଗଲା। ଛୁଆଟି ବର୍ଷେ ହେଇଥିଲା। ତେଣୁକରି ଆମେ ଅଜା ଆଈ ଥିଲୁ ବୋଲିକିରି ତାଙ୍କୁ ପ୍ରତିପୋଷଣ କରୁଛୁ।
ଦେଶୀ ଚିକିତ୍ସା ଯିଏ ଯାହା ବତେଇଲେ ଦଉଛୁ। ଛୁଆଟି ବହୁତ କଷ୍ଟ ପାଉଛି, ସ୍କୁଲ ବି ଯାଇପାରୁନାହିଁ, କାନ୍ଦୁଛି। ଛୁଆମାନେ ଗଲାବେଳକୁ କାନ୍ଦୁଛି। ମୁଇଁ ପୋଡ଼ି ହେଲି, ମୁଇଁ ସ୍କୁଲ ଆଉ ଯାଇପାରିଲିନି ବୋଲୁଛି ଆଉ କାନ୍ଦୁଛି।
ନାତୁଣୀ ବୋଲି ସିନା ସ୍ନେହ ଶ୍ରଦ୍ଧା ଓଜାଡ଼ି ଦେଉଛନ୍ତି, ହେଲେ ନାତୁଣୀର ଦେହ ଭଲ କରିବା ପାଇଁ ତାଙ୍କ ଅଣ୍ଟିରେ ଧନର ଅଭାବ। ସରକାରୀ ଚାଉଳ ଓ ଭତ୍ତାରେ ତାଙ୍କ ପରିବାର ଚଳେ। ସବୁ ଅଳି ଅର୍ଦ୍ଦଳି ଶେଷ ହେଇଯାଉଥିଲେ। ଦୁଃଖ କଷ୍ଟରେ ଚଳୁଥିଲେ ବି ନାତୁଣୀଙ୍କ ହସରେ ପେଟ ପୁରି ଯାଉଥିଲା। ହେଲେ ନାତୁଣୀ ନିଆଁରେ ପୋଡ଼ିଯିବା ପରେ ଅଲଣା ଲାଗୁଛି ଅଜା ଆଈଙ୍କ ଜୀବନ। ପୋଡ଼ା ଘାରେ ମଲମ ଟିକେ ଲଗେଇଦେବାକୁ ବି ସମ୍ବଳ ନାହିଁ।
ବର୍ତ୍ତମାନ ସେ ଛୁଆର ଅବସ୍ଥା ଏତେ ସାଂଘାତିକ ଯେ ସେ ଛୁଆ ଚାଲିପାରୁନି, କେବଳ ବେଡ଼୍ରେ ରହିକିରି କଷ୍ଟ ଅନୁଭବ କରୁଛି। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ଗୋଟେ ଗରିବ ପରିବାରର ଲୋକ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଏବଂ ସମସ୍ତ ସହୃଦୟ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯଦି କୌଣସି ପ୍ରକାର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଉଛୁ, ସମସ୍ତେ ଯଦି ସମସ୍ତଙ୍କର ଯଦି ସହାନୁଭୂତି ଦେଖାଇବେ କିମ୍ବା କୌଣସି ସାହାଯ୍ୟ ସହଯୋଗ କରିବେ ସରକାର ତରଫରୁ, ସେ ନିରୀହ ଛୋଟ ଛୁଆଟି ନିହାତି ଭାବରେ ବଞ୍ଚିଯିବ ବୋଲି ମୋର ଆଶା।
ଦେହ ଭଲ ହୋଇଗଲେ ସ୍ନେହା ପୁଣି ସ୍କୁଲ ଯିବ, ପାଠ ପଢ଼ିବ ବୋଲି ଭାବିଛି। ହେଲେ ଦେହ ତାର ଭଲ ହେବ କେମିତି? ଚିକିତ୍ସା ପାଇଁ ଅର୍ଥ ତ ଅଭାବ। ପିଲାବେଳୁ ବାପା ମାଙ୍କ ସ୍ନେହ ପାଇନଥିବା ସ୍ନେହାକୁ ଭଗବାନ ଏ ଦୁଃଖ ବି ଦେବେ କିଏ ଜାଣିଥିଲା?
ଦୁନିଆ କ'ଣ ଜାଣିବା ପୂର୍ବରୁ ଆରପାରିକୁ ଚାଲିଗଲେ ମା, ପର କରି ଚାଲିଗଲେ ନିଷ୍ଠୁର ବାପା। ଏବେ ନିଆଁରେ ପଡ଼ି ଶଯ୍ୟାରେ କଲବଲ ହେଉଛି 7 ବର୍ଷର ଶିଶୁକନ୍ୟା।
ସେପଟେ ସ୍ନେହାର ଅବସ୍ଥା ସମ୍ପର୍କରେ ଆମେ ଅବଗତ ହେବା ପରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଭେଟିଥିଲୁ।
ହଁ, ମୁଁ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଏଇଟା ସୂଚନା ପାଇଲି ଏବଂ ମୁଁ ଆମ ଟିମ୍କୁ ମଧ୍ୟ ସେଠିକୁ ପଠେଇଛି। ଆମେ ଯାହା ଦେଖିଲୁ ଯେ ସେ ପିଲାର ତ ବାପା ମା' ନାହାନ୍ତି, ସେ ଅଜା ଆଈ ପାଖରେ ଦୁଇ ଭଉଣୀ ରହୁଛନ୍ତି। ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କ ନଜରକୁ ଏଇଟା ନେବି ଏବଂ ରେଡ଼୍ କ୍ରସ୍ କିମ୍ବା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯଦି କିଛି ସହାୟତା ପ୍ରଦାନ କରାଯାଇପାରିବ ପ୍ରଶାସନ ତରଫରୁ, ତାହେଲେ ନିଶ୍ଚିତ ଭାବରେ ସେ ସୁସ୍ଥ ହେବ ଏବଂ ପୁଣି ଥରେ ସେ ସ୍କୁଲ ଯାଇପାରିବ।
ଆମେ ଆଶା କରିବୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ ଆଉ ସ୍ନେହା ଉତ୍ତମ ଚିକିତ୍ସା ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସ୍ନେହାଙ୍କୁ ସହଯୋଗ କରିପାରିବେ। ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସ୍ନେହା ନାୟକ, ମାର୍ଫତ କ୍ଷୀରୋଦ ନାୟକ, ଗାଁ ଚକ୍ରପାଲି, ପୋଷ୍ଟ ଡଅଁରା, ପିନ୍ 768110, ଜିଲ୍ଲା ଦେବଗଡ଼। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8658419158। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8658419158। କିଛି ନଥିଲା, ତଥାପି ଦୁଃଖେ କଷ୍ଟେ ଚଳିଯାଉଥିଲେ ସେମାନେ। ପରିବାରର ମୁଖିଆ ଛେଳି ଚରାଉଥିଲେ, ଯାହା ଆଣୁଥିଲେ ସେଥିରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ବଞ୍ଚୁଥିଲେ। ହେଲେ ଏବେ ରୋଜଗାର କରୁଥିବା ପରିବାରର ମୁଖିଆଙ୍କୁ ରୋଗ ଗ୍ରାସିଛି, ତେଣୁ ତାଙ୍କୁ ଟେକିକି ନେବା ଆଣିବା କରିବାକୁ ପଡୁଛି।
ବାପାଙ୍କୁ ଟେକି ଆଣୁଛନ୍ତି ପୁଅ ଝିଅ। ବଳ ବୟସ ଅଛି, ହେଲେ ରୋଗ ମାଡ଼ି ବସିଛି, ତେଣୁ ଟେକି ଟେକି ଆଣିବାକୁ ପଡୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘିରିଡି ପଞ୍ଚାୟତ ସାରଙ୍ଗପାଲି ଗାଁର ସୁନୀଲ ଘୁଷୁରୀଙ୍କର ଏ ଅବସ୍ଥା ଯିଏ ଦେଖୁଛି ସିଏ ଆହା ବୋଲି କହୁଛି। ଛେଳି ଚରାଇଲେ ପରିବାର ଚଳୁଥିଲା, ହେଲେ ଏବେ ସେତକ ବି ବନ୍ଦ। ସୁନୀଲଙ୍କ ମେରୁ ହାଡ଼ କିମ୍ବା ଅଣ୍ଟାରେ ଅସୁବିଧା ଥିବାରୁ ସେ ଠିକ୍ରେ ବସି ଉଠି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ପରୀକ୍ଷା ନିରୀକ୍ଷା ଠିକ୍ରେ ହୋଇନଥିବାରୁ ପ୍ରକୃତରେ ତାଙ୍କୁ କି ରୋଗ ହୋଇଛି ତାହା ବି କହିହେଉନାହିଁ। ସୁନୀଲଙ୍କର ଦେହ ଖରାପ ହେବା ପରେ ପରିବାର ଲୋକେ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନେଇ ସୋନପୁର, ବରପାଲି, ବରଗଡ଼ ଏବଂ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ ଯାଏଁ ସବୁଠିକୁ ନେଇ ଚିକିତ୍ସା କରାଇଛନ୍ତି। ହେଲେ ରୋଗ ଭଲ ହେଇନି। ଅର୍ଥ ଅଭାବରୁ ଅଟକିଛି ଚିକିତ୍ସା।
ମୋର 10 ବରଷ ହେଲାନ ଟିକେ ଟିକେ ପେନ୍ ହଉଥିଲା, କିଛି ଜାନି ନାଇଁ ପାରିଲି। ଡକ୍ଟର ଦେଖେଇ ବି ବୋଇଲି, ସେ ଆଜ୍ଞା ମାନେ ଜାନି ନାଇଁ ପାରିଲେ। ଆରୁ ହେନ୍ତା ଛେଲ୍ ରଖିଥିଲି, 7-8 ପଟ ଚରଉଥିଲି। ଏବେ ପଡ଼ି ରହିଗଲି ପୁରା, ଆର୍ କିଛି ଚଲାବୁଲା ବି ନା କରିପାରିଲି। 10 ମାସ ହେଇଗଲାନ।
ମୋର୍ ବାପା ଆଗ ଠିକ୍ ଥିଲେ, ଛେଲ୍ ଛୁଲା ଚରେଇ କରି ଆମେ ସମସ୍ତେ ଖୁସିରେ ଥିଲୁ। ମୋର୍ ମା, ମୋର୍ ଭାଇ, ମୁଇଁ ପଢ଼ିଛୁଁ ବିଲ, ପଢ଼େଇଛନ୍ ବିଲ ଆମକୁ। ତାମାନେ ଛେଲ୍ ଚରାଚୁରି କରି କରି ପଢ଼େଇଛନ୍ ବିଲ, ପଢ଼େଇଛନ୍, କିଛି ବି ନା କରିପାରବାର୍, ଘରେ ବସିଛୁଁ। ଆମେ ତ ଧରିକରି ନିଆନ କରସୁଁ, ଦୁଇ ଭାଇ ବହନୀ ଧରିକରି ବାହାରକେ ବାହାର କରାସୁଁ, ଫେର୍ ଭିତରକେ ଢୁକାସୁଁ। ଭତ୍ତା ବି ନାଇଁ କି ଘର ବି ନା ଦେବାର୍ ତାଲି, ଖାଲି ଚାଉଳ ଜଣକ 5 କେଜି ଲେଖା 20 କେଜି।
ପାଖେ ପଇସା ମୋର ନାଇଁ ଯେ ଚିକିତ୍ସା ହେଇ ନାଇଁ ପାରବାର୍, ଯେନ୍ଟା ଥିଲା ସରିଗଲାନ। ବୋଇଲେ ସରକାର ଯେନ୍ଟା ସାହାଯ୍ୟ କରିବେ ବୋଇଲେ ଚଲାବୁଲା, ହଁ, ଚଲାବୁଲା କରିପାରମି ଆରୁ।
ନୁଆଣିଆ ମାଟି ଘରେ ଚାରି ପ୍ରାଣୀ କୁଟୁମ୍ବ। ସୁନୀଲ ଛେଳି ଚରାନ୍ତି ଆଉ ସୁନୀଲଙ୍କ ପତ୍ନୀ ବିଲବାଡ଼ିରେ ମୂଲ ଲାଗି ଦି ପଇସା ଆଣନ୍ତି। ଯେମିତି ସେମିତି ଦୁଃଖ କଷ୍ଟରେ ଚଳିଯାଏ ପରିବାର। ହେଲେ ରୋଗର ଚୋଟ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ସରକାରୀ ଚାଉଳ ଛଡ଼ା ଅନ୍ୟ କୌଣସି ସରକାରୀ ସୁବିଧା ପାଉନାହାନ୍ତି ସୁନୀଲ। ଚିକିତ୍ସା ପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଥିବା ବେଳେ ସୁନୀଲ ତାହା ମଧ୍ୟ ପାଇପାରିନାହାନ୍ତି।
ଆମେ କାଣା ହେଇଛି ଯେ ଜାନି ନାଇଁ ପାରବାର୍। ହେତେ ଡାକ୍ତରଖାନା ଦେଖଉଛୁ ଯେ ବ୍ୟାଙ୍କ ଇଟା ମୋଟା ବୋଲୁଛନ୍, ସେମାନେ ବ୍ୟାଙ୍କ ବୋଲୁଛନ୍, ଆର୍ ହେନ୍ତା ପ୍ରୋବ୍ଲେମ୍ ହଉଛେ। ମୁଇଁ ଲଟା ପଲ୍ହା କରି କରି ପୋଷୁଛେଁ। ଛେଲ୍ ଚରେଇ ପାରୁଥିଲି ଆଗୁ, ଇହାଦେ ନାଇଁ ପାରବା। 10 ମାସ ହେଲା ଟୋଟାଲି ଆର୍ ନାଇଁ ପାରବା।
ଦିନ ଥିଲା ଛେଲି ଚରାଇ ପରିବାର ସହ ହସ ଖୁସିରେ ଦିନ କାଟୁଥିଲେ ସୁନୀଲ। ହେଲେ ଦୀର୍ଘ 10 ମାସ ହେଲା ଅଜଣା ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିନପାରି ଅତି ଦୁର୍ବିସହ ଜୀବନ ଜିଉଛନ୍ତି।
ତେବେ ସୁନୀଲଙ୍କର ଏ ଦୁଃଖ ଦେଖିବା ପରେ ଆମେ ଭେଟିଥିଲୁ ବିନିକା ବିଡିଓଙ୍କୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନୀଲଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ ସେ କହିଛନ୍ତି।
ଯେଉଁ ଅଛନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସମସ୍ୟା, ମେଡ଼ିକାଲ ସମସ୍ୟା, ସେଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ସେଥିରେ ସେ ନିହାତି ଭାବରେ ସୁବିଧା ପାଇପାରିବେ। ତା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ରହିଛି, ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ରହିଲା, ଯେଉଁ ଆମର ଟ୍ରିସାଇକେଲ ପ୍ରୋଭିଜନ୍ ହେଲା କି ଅନ୍ୟାନ୍ୟ ଯେଉଁ ଘର ବ୍ୟବସ୍ଥା ହେଲା କି ରେସନ କାର୍ଡ଼, ଯଦି ଯାହା ବି ସେ ପାଇନଥିବେ, ସେ ତାଙ୍କୁ ଆମେ ଯୋଗାଇ ଦେବୁ।
ଆମେ ଆଶା କରିବୁ ବିଡିଓ ମହାଶୟ ଅବିଳମ୍ବେ ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ ଏବଂ ସୁନୀଲଙ୍କ ଚିକିତ୍ସା ଅତି ଶୀଘ୍ର ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସୁନୀଲଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ କରିପାରିବେ। ସହଯୋଗ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁନୀଲ ଘୁଷୁରୀ, ଗାଁ ସାରଙ୍ଗପାଲି, ପୋଷ୍ଟ ବାଙ୍କିଘିଡି, ପିନ୍ 767045, ଜିଲ୍ଲା ସୁବର୍ଣ୍ଣପୁର। Mobile number 8455935247। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8455935247। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।